ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ମନ୍ତ୍ରୀପଦ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଉ କିଛି ସମୟ ଭିତରେ ପରଦା ହଟିବ। ଅପରାହ୍ନ 4ଟାରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ହେବ। 33 ବର୍ଷ ପରେ ପ୍ରଥମ ଥର ମୁମ୍ବାଇ ବାହାରେ ମନ୍ତ୍ରିମଣ୍ଡଳ ଶପଥ ସମାରୋହର ଆୟୋଜନ ହେବ। ନାଗପୁରରେ ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଏହା ପୂର୍ବରୁ ଡିସେମ୍ବର 1991ରେ ପ୍ରଥମ ଥର ନାଗପୁରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥିଲା। ବିଜେପି, ଶିବସେନା ଏବଂ ଏନ୍ସିପିର ମୋଟ 35 ଜଣ ବିଧାୟକ ମନ୍ତ୍ରୀପଦ ପାଇବେ। ବିଜେପିରୁ 20 ଜଣ ବିଧାୟକ ମନ୍ତ୍ରୀପଦର ଶପଥ ନେବେ। ସେହିପରି ଶିବସେନାରୁ 13 ଏବଂ ଏନ୍ସିପିରୁ 10 ଜଣ ବିଧାୟକ ମନ୍ତ୍ରୀପଦର ଶପଥ ନେବେ। ଯେଉଁ ବିଧାୟକମାନେ ଶପଥ ନେବେ, ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବା ଆରମ୍ଭ ହୋଇସାରିଛି। ନଭେମ୍ବର 20 ତାରିଖରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟ 288ଟି ଆସନରୁ 230ଟି ସିଟ୍ ଜିତି ସରକାର ଗଠନ କରିଛି। ଏଥିରେ ଭାରତୀୟ ଜନତା ପାର୍ଟି ସର୍ବାଧିକ 132ଟି ସିଟ୍ ସହିତ ଆଗରେ ଥିବାବେଳେ ସିନ୍ଦେଙ୍କ ଶିବସେନା 57 ଏବଂ ଅଜିତ ପାୱାରଙ୍କ ଏନ୍ସିପି 41ଟି ସିଟ୍ ଜିତିଥିଲା।
मुझे बहुत आनंद है, मुख्यमंत्री देवेंद्र जी फडणवीस के टीम में फिर से काम करने का मौका मिल रहा है। प्रधानमंत्री मोदी जी, अमित भाई शाह, जगत प्रकाश जी नड्डा और बावनकुळे जी का आभार व्यक्त करती हूँ।
मराठीत सांगा, तुम्ही शपथ घ्यायला चालले आहे, काय प्रतिक्रिया आहे तुमची?
प्रतिक्रिया माझी आनंद आहे, मला माझ्या लोकांमुळे मला खूप आनंद वाटतोय आणि मला आभार मानावे वाटतात माझ्या सगळ्या पक्षश्रेष्ठींचे। देवेंद्रजींच्या टीममध्ये परत काम करायची संधी मिळते।